ଫାଇନାଲି ଆମେ ଗ୍ୟାଲେରୀକୁ ଆସିଯାଇଛେ, ଫିଲ୍ମ ଗ୍ୟାଲେରୀ। ବହୁତ ସାରା ଫିଲ୍ମ, ପୁରୁଣା ଫିଲ୍ମ ଅଛି ଆଉ ସେ ଫିଲ୍ମ ଉପରେ ଆମେ କଥା ହେବା। ପୁରା ଦେଖୁଛି ଆପଣଙ୍କୁ ବ୍ଲଗ୍ଟା। Welcome our channel. ତ ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ ଯେ ଆପଣମାନେ ମୋ ଚ୍ୟାନେଲକୁ ଭିଡ଼ିଓରେ ଭଲ ଭ୍ୟୁ ଦେଇଥିଲେ। ସେଥିପାଇଁ ଆମେ ଏବେ ନେକ୍ସଟ ଟାର୍ଗେଟ୍ ନେଇଛୁ ମ୍ୟୁଜିୟମ୍ ଦେଖିବା, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍। ଆଉ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ର ଯେଉଁ ପାର୍ଟ, ଏତେ ସୁନ୍ଦର ସୁନ୍ଦର ଜିନିଷ ଅଛି ଓଡ଼ିଶାରେ ଯେଉଁଟା ଲୁଚିକି ରହିଛି, ସେଇଟା ଆମେ ଆଜି ଆପଣଙ୍କୁ ଦେଖେଇ ପାରିବା। କିନ୍ତୁ ଭଗବାନ କରନ୍ତୁ ଯେ ପରମିସନ୍ ଥାଉ ସବୁଆଡ଼େ ଆମେ ବ୍ଲଗ୍ ବନେଇବା ପାଇଁ। ବଟ୍ କେତେ କେତେ ଜାଗାରେ ମନା ଅଛି, ଆଉ ଯେତିକି ଜାଗାରେ ବି ମନା ଅଛି, ବାକି ଛାଡ଼ିକି ଆଉ ଯେତିକି ଜାଗା ଖୋଲା ଅଛି, ଖୋଲି କରିପାରିବ ବ୍ଲଗ୍ ବୋଲି, ଆମେ ସେ ଜାଗାରେ ଭିଡ଼ିଓ ବନେଇକି ସବୁ ପକାଉଛୁ ଧୀରେ ଧୀରେ। ତ ଆପଣ ଆମ ସହିତ ରୁହନ୍ତୁ ଆଉ ପୁରା ଭିଡ଼ିଓ ଦେଖନ୍ତୁ, କେତେ ମଜା ଲାଗିବ ଦେଖନ୍ତୁ। ଓକେ। ଦୋଳ ବିମାନ ଦେଖିଥିବେ ଯେ ଓଳକଣା ମେଲଣ ଯେମିତି ଜାଣିଛନ୍ତି ନା, ଓଡ଼ିଶାରେ ପୁରା ଫେମସ୍ ଅଛି ଓଳକଣା ମେଲଣ। ସେଇ ଦୋଳ ଆଉ ଦୋଳ ପୂର୍ଣ୍ଣିମା ଆଉ ବହୁତ ଦିନ ରହିଲା। ସେଥିପାଇଁ ଦୋଳ ପୂର୍ଣ୍ଣିମା ହୋଲି ବେଳେ ଦୋଳ ପୂର୍ଣ୍ଣିମା ହେବ। ସେଠି ଦୋଳ ଏଇଟା ହେଉଛି ପୁରୁଣା କାଳରେ, ପୁରୁଣା କାଳରେ ଦୋଳ ହୁଏ। ଠିକ୍ ଅଛି, ଆସନ୍ତୁ। ଗ୍ୟାଲେରୀ ଏତେ ସୁନ୍ଦର ଦେଖନ୍ତୁ। ତାର ପୁରୁଣା କାଳରେ କେମିତି ଥିଲା ସବୁ ଗ୍ୟାଲେରୀରେ। ଆଦିବାସୀମାନଙ୍କର କେମିତି ପରମ୍ପରା, ତାଙ୍କର ନୃତ୍ୟ, ତାଙ୍କର ବେଶଭୂଷା ତାଙ୍କର। ଏଇଟା ଟିକେ ହଁ, ତ ସେ ହାଣ୍ଡିଆ ଚାଲେ। ଚାଲ, ଆଗକୁ ଆସ। ଗୋଟେ ହେଉଛି ପାହାଡ଼, ସେ ଏରିଆରେ ପାହାଡ଼ ପର୍ବତ, ତାଙ୍କ ଘର ବାଡ଼ି ସବୁ ହେଇଛି। ଗାଁର ଝିଅ। ଓଡ଼ିଶାର ମେନ୍ ଜିନିଷ, ଓଡ଼ିଶାର ମେନ୍ ଜିନିଷ, ଓଡ଼ିଶୀ ନୃତ୍ୟ ଓଡ଼ିଶାର ବହୁତ ମେନ୍ ଜିନିଷ। ଆପଣ ବୁଝିଲେ? ସେ ସୁନାବେଶ ମହାପ୍ରଭୁଙ୍କର, ଜଗନ୍ନାଥଙ୍କର, ଜଗତନାଥ ଜଗନ୍ନାଥ, ତାଙ୍କ ପାଇଁ ଆମେ ସୁନାବେଶ ଦେଖାଉଛୁ। ତ ତାପରେ ଆପଣଙ୍କୁ ଆମେ ଦେଖାଉଛୁ ବଡ଼ ସିଂହାର ବେଶ। ଏଠି ମହାପ୍ରଭୁଙ୍କର ବଡ଼ ସିଂହାର ବେଶ, କେତେ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ, ଭଉଣୀ ସୁଭଦ୍ରା ଏବଂ ତାଙ୍କ ବଡ଼ ଭାଇ ବଳଭଦ୍ର। ତ ତାପରେ ଆମେ ଦେଖାଉଛୁ ଆପଣଙ୍କୁ ହେଉଛନ୍ତି ରଘୁନାଥ ବେଶ, ଜଗନ୍ନାଥଙ୍କ ସହିତ ତାଙ୍କ ଭଉଣୀ ଏବଂ ତାଙ୍କ ବଡ଼ ଭାଇ ମଧ୍ୟ ଅଛନ୍ତି। ଏବଂ ତାପରେ ଆମେ ଦେଖୁଛୁ ଚନ୍ଦନ ବେଶ, ଭଗବାନଙ୍କର ହେଉଛି ଚନ୍ଦନ ବେଶ, ତାଙ୍କ ଭାଇ ତାଙ୍କ ଭଉଣୀଙ୍କ ସହିତ ଚନ୍ଦନ ବେଶ। କେତେ ସୁନ୍ଦର ଲାଗୁଛନ୍ତି ଭଗବାନ। ତ ଇଏ ମା ଲକ୍ଷ୍ମୀଙ୍କର ଫଟୋ ଇଏ, ଏବଂ ଇଏ ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଫଟୋ ହେଇଛି, ଏତେ ସୁନ୍ଦର ଭାବରେ ବନା ହେଇଛି। ଯେଉଁ ରାଧାକୃଷ୍ଣଙ୍କର ଯେଉଁ ଦୋଳି, ଦୋଳ ବିମାନ, ଏତେ ସୁନ୍ଦର ଲାଗୁଛନ୍ତି ଯେ ଆପଣ ଦେଖିଲେ ବହୁତ ଖୁସି। ଏମିତିଆ ମ୍ୟୁଜିୟମରେ ଏମିତି ଜିନିଷ ଅଛି, ମୁଁ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ମୋତେ ବହୁତ ଖୁସି ଲାଗୁଛି। ଆପଣ ଆମେ ଚେଷ୍ଟା କରୁଛୁ ୟାକୁ ପୁରା ଆପଣଙ୍କୁ ଦେଖିବା ପାଇଁ। ତ ଇଏ ରହିଲା ଦୋଳ ବିମାନ, ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ତ ଜଗନ ସେଠି ଠିଆ ଫଟୋ ଉଠୁଛି, ସେଲ୍ଫି ନେଉଛି। ଜଗନ, ସେଲ୍ଫି ଭଲ ହେଇକି ନିଅ, ଦେଖାଉଛି। ତ ବହୁତ ଜିନିଷ ଯଦି ଟିକନିକ୍ କରିକି ମୁଁ ଗୋଟେ ଗୋଟେ କରି ଦେଖିବି, ଆପଣଙ୍କୁ ବହୁତ ଟାଇମ୍ ହେଇଯିବ। କିଛି କିଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଯେମିତିକି ଇଏ ଆପଣଙ୍କର ହେଉଛି ଯେ ପୁରୁଣା ପୁରୁଣା କାଳରେ ଯେଉଁଟା ପୁରୁଣା ଦିନରେ ବର୍ତ୍ତମାନ ସାଙ୍ଗରେ ଯେଉଁଟା ରହିଥିଲେ, ଯେଉଁଟାକି ତା'ର ପ୍ରତିଛବି ଭାବରେ ଆମ ସାମ୍ନାକୁ ଆଜି ଆସିଯାଇଛି। ତ ଏ ଦେଖନ୍ତୁ, ଯେଉଁଟାକି ଜିନିଷ ଦିନ ଥିଲା ମା ସେଇ ଶିଳ, ସେଇ କୋଲା ଏବଂ ସେଇ ଚଣାରେ ଏବଂ କୁଟା ହୁଏ ଶିଳ। ଏଇ ଜିନିଷ ପୁରୁଣା ସାମଗ୍ରୀ ଯେଉଁଟାକି ଏବେ ଦେଖିବାକୁ ମିଳୁନାହିଁ ପ୍ରାୟତଃ, ତ ସେଇଟାକୁ ବର୍ତ୍ତମାନ ଆମର ଦେଖାଉଛନ୍ତି ସେ ଚିତ୍ରପଟ ମାଧ୍ୟମରେ। ମହାପ୍ରଭୁଙ୍କର ଗଜାନନ ବେଶ ଏଇଟା ଦେଖନ୍ତୁ, ଏବଂ ତାପରେ ହେଉଛି ଘୋଡ଼ା ଲାଗି ବେଶ। ପ୍ରଭୁଙ୍କର ଏତେ ମହିମା, ଗୋଟେ ଦିନରେ ଆମେ ନବ ଯୌବନ ବେଶ ଏଇଟା। ଏଇଟା ହେଉଛି ରାଜରାଜେଶ୍ୱରୀ ବେଶ। ଆଉ ଶେଷରେ ଆମେ ଦେଖିବା ନାଗାର୍ଜୁନ ବେଶ, ଯେଉଁଟାକି ବହୁତ ଲୋକ ଦେଖିବା ପାଇଁ ଆସନ୍ତି ଏବଂ ଯାଆନ୍ତି। ଫାଇନାଲି ଆମେ ମ୍ୟୁଜିୟମ୍ ସରିଗଲା, ଏଇଟା ବୁଲିବାଟା, ଫଟୋଚିତ୍ର ଗ୍ୟାଲେରୀ ସରିଗଲା। ଏତେ ସୁନ୍ଦର ହେଇଛି ସବୁ ତୋଳିର କାମ, ହାତର କାମ, ଇଏ ସିଏ, ମାନେ ଏତେ ଖୁବ୍ ଲାଗୁଛି ଯେ କି ଥରେ ଆସିଲେ ତ ସମସ୍ତଙ୍କୁ ଆପଣ ଆସନ୍ତୁ, ଥରେ ଆସିକି ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ହେଲେ ବୁଲିକି ଯାଆନ୍ତୁ, ଆପଣ ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ। ଆଉ ଆମର ସରିଗଲାଣି ବୁଲିବା, ପ୍ରାୟ 3:30 ହେଲାଣି। ଆମେ କିନ୍ତୁ ଟିକେଟ୍ କରିକି ଆସିଲୁ 2ଟାରେ, 2ଟାରୁ 40 ପର୍ଯ୍ୟନ୍ତ ଆମ ଟାଇମିଂ ହେଉଛି। 40 ମିନିଟ୍ ଥିଲା ଗୋଟେ ତାର ହେଉଛି କ'ଣ ତାକୁ କୁହନ୍ତି ଶୋ, ଯେଉଁଟାକି ପାଇକ ବିଦ୍ରୋହ, ସେଇଟା ଆମେ ଦେଖିପାରିନାହୁଁ। ଆଉ ନେକ୍ସଟ ଟାଇମ୍ ଆମେ ଟ୍ରାଏ କରୁଛୁ ଆଉ ଥରେ ଆସିବା ପାଇଁ, ଯେଉଁଟାକି ପାଇକ ବିଦ୍ରୋହ ଦେଖିବା ପାଇଁ। ଆଉ ଆଜି ଆମେ ବୁଲିଲୁ ପୁରା ମ୍ୟୁଜିୟମ୍ ସାରା ବୁଲି ପାରିନୁ, ଆଉ ବହୁତ ସାରା ଟାଇମ୍ ଅଛି। ଆମେ ଚାହୁଁଛୁ ଯେତେ ଜଲ୍ଦି ହେବ ଆମେ ପୁରା କଭର୍ କରିବା ପାଇଁ, ବଟ୍ ସବୁ ଯାକ ପାରିବୁ ଯଦି ଠିକ୍ ଅଛି। ତ ନେକ୍ସଟ ଟାଇମ୍ ଆମେ ଆଜି ଆସିବୁ ଆଉ ଥରେ, ତ ଓବିୟସଲି ଆପଣଙ୍କୁ ପୁରା ଗୋଟି ଗୋଟି କରି ଫଟୋ ଭିଡ଼ିଓ ଆରମ୍ଭ କରି ସବୁ କିଛି ଦେଖିବାକୁ ପଡ଼ିବ ଧୀରେ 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 ଧୀରେ। ଏଇଠି ମ୍ୟୁଜିୟମର ଭ୍ୟୁ ଦେଖନ୍ତୁ କେତେ ମଝିରେ ଫଟୋ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ମଝିରେ ଦେଖନ୍ତୁ। ଏତେ ସୁନ୍ଦର ବାହାରୁ। ଏଟା ଅଛି ପଲଙ୍କ ପୁରା କି ପ୍ରାଚୀନ କାଳର ଗୋଟେ ଶିଳ୍ପ ଟାଇପ୍। ଆଗକୁ ଆଗକୁ ଯିବା ଆମେ। ଏଟା ହେଉଛି ପଲଙ୍କ ପୁରା। ଆକ୍ଚୁଆଲି ଆର ଆମେ ଜାଣିନୁ ଡିଟେଲ୍ସ, ପଚାରିଥିଲେ ହେଇଥାନ୍ତା, ଆପଣ ପଚାରି ପାରୁନୁ କାହାକୁ। ପ୍ୟାଲେସ୍ ଅଛି, ବହୁତ ସୁନ୍ଦର ଜିନିଷ ହେଇଛି। ଏଇଟା ହେଉଛି ପଲଙ୍କ ପୁରା। ତିନିଟା ଆମେ ଦେଖିଲୁ ସେମ୍ ଟୁ ସେମ୍। ଏଇଟା ମଧ୍ୟ ପଲଙ୍କ ପୁରା ଏତେ ସୁନ୍ଦର ଭାବରେ କରାହେଇଛି ପ୍ୟାଲେସ୍। ତାମ୍ବୁଳ। ପାନବଟା, ଏ ପାନବଟା ଏସବୁ ଯାହା ହଉ, ଆଗ ଜମାନାରେ କେତେ ପାନବଟା କୋଉ ସାଇଡ଼୍ ଥିଲା ଆମେ ଦେଖୁଛେ। ଏଇଟା ବିଭିନ୍ନ ଭେରାଇଟିର ପାନବଟା। ତଳ ନିର୍ମିତ ରାଧାକୃଷ୍ଣ, ଜୟ ରାଧାକୃଷ୍ଣ। ସିନ୍ଦୁର ପ୍ରଭୁ। ଅଳଙ୍କାର ବକ୍ସ। ମତ୍ସ୍ୟଭୂତ ମୁଦ୍ରା କରି।
ପୁରା ପରିବାର ରହିବ। ଆଉ ଷ୍ଟେଟ୍ ମ୍ୟୁଜିୟମ୍ ଓଡ଼ିଶାର। ଆଉ ଆପଣଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଆପଣ ଆସନ୍ତୁ, ଥରେ ଦେଖନ୍ତୁ। ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତି ସବୁକିଛି ଏଇ ଗୋଟିଏ ଷ୍ଟେଟ୍, ଆମର ଷ୍ଟେଟ୍ ମ୍ୟୁଜିୟମରେ ହିଁ ଭରି ଅଛି। ଆପଣ ଆସନ୍ତୁ, ପୁରା ଗୋଟେ ଗୋଟେ କରିକି ଆସନ୍ତୁ, ଗୋଟେ ଗୋଟେ ପଢ଼ନ୍ତୁ। ସେଟା ବହୁତ ଜିନିଷ ରହିଗଲା ବାକି, ଯେଉଁଟା ମୁଁ ଦେଖେଇ ପାରିଲିନି। ବର୍ତ୍ତମାନ ଚେଷ୍ଟା କରୁଛି ଯେ ଆଗକୁ ଯେତେବେଳେ ବି ଆଉଥରେ ଆସିବି, ତ ନେକ୍ସଟ ଟାଇମ୍ ପୁରା ଫୁଲ୍ ବ୍ଲଗ୍ କରିବି। ସେଟା ପୁରା ଆପଣଙ୍କୁ ବଢ଼ିଆ ସେ ଆପଣ ଦେଖନ୍ତୁ, ଦେଖିଲା ପରେ ଯାଇ ଜାଣିପାରିବେ। Thank you. ଦେଖନ୍ତୁ, ଏଇ ଭିଡ଼ିଓକୁ ଦେଖନ୍ତୁ କଣ୍ଟିନ୍ୟୁଅସଲି। ଆପଣଙ୍କୁ ଯଦି ଭଲ ଲାଗୁଛି ତ ନିହାତି ଭାବେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏତିକି କହିକି ମୋ ଆଜି ମୋର ଯେଉଁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ଏତିକିରେ ଜଣେଇବେ।